ଜବତ ହୋଇଥିବା ରୁଷ ତେଲ ଟ୍ୟାଙ୍କରରେ ଅଛନ୍ତି ୩ ଭାରତୀୟ। ଆମେରିକା ଜବତ କରିଥିବା ରୁଷ ତେଲ ଟ୍ୟାଙ୍କରରେ 28 ଜଣ କ୍ରିଉ ମେମ୍ବର ରହିଥିଲେ, ଆଉ ସେମାନଙ୍କ ମଧ୍ୟରୁ ୩ ଜଣ ଭାରତୀୟ ଥିବା କୁହାଯାଉଛି। ଗତକାଲି ରୁଷର ଏକ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ସପ୍ତାହରୁ ଅଧିକ ସମୟ ଧରି ଆଟଲାଣ୍ଟିକ୍ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଆମେରିକା ଜବତ କରିଥିଲା। ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ୍ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଆଇସଲ୍ୟାଣ୍ଡ ଏବଂ ବ୍ରିଟେନ ମଝିରେ ଥିବା ସମୁଦ୍ର ଅଞ୍ଚଳରେ ଆମେରିକା ଯୁଦ୍ଧ ଜାହାଜ USCGC ମୁନରୋ ଏହାକୁ ଚାରିପଟୁ ଘେରି ଯାଇଥିଲା ଏବଂ ଗତ ମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଜାରି କରିଥିଲା। ଜାନୁଆରୀ 3 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଅପହରଣ ପରେ ଆମେରିକା ଖୋଲାଖୋଲି ରୁଷ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଲ ଟ୍ୟାଙ୍କରଟି ଖାଲି ଥିବା କୁହାଯାଉଛି। ମାଦୁରୋଙ୍କ ନାଟକୀୟ ଗିରଫଦାରୀକୁ ରୁଷ ଜୋରଦାର ସମାଲୋଚନା କରିଥିବା ବେଳେ ଜାହାଜ ଜବତ ପରେ ଆମେରିକା ରୁଷ ବିବାଦ ତେଜିବା ଆଶଙ୍କା ଦେଖାଦେଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ୩ ଭାରତୀୟ ଅଛନ୍ତି ଯେଉଁ ଜାହାଜକୁ ଆମେରିକା ଏବେ ଅଟକ ରଖିଛି, କ'ଣ ହୋଇଥାଇପାରେ କାରଣ? ଗୋଟିଏ ପଟେ ତେଲ ନାହିଁ, କିନ୍ତୁ କ'ଣ ହୋଇଥାଇପାରେ ସାର୍? ସମୁଦ୍ର ଭିତରେ ପିଛା କରି କରି ଗୋଟିଏ ଅଭିଯୋଗ ଆଣି ଏ ଜାହାଜକୁ ହେଫାଜତକୁ ନେଇଛି ଆମେରିକା, କିନ୍ତୁ ବଡ଼ ଚିନ୍ତାର ବିଷୟ ଏବେ ଏଥିରେ ଭାରତୀୟ ମଧ୍ୟ ଅଛନ୍ତି।
ଏକ୍ଜାକ୍ଟଲି ଆଜ୍ଞା, ଦେଖନ୍ତୁ ଜାହାଜକୁ ଏଇ ତ ଏଇ ନ୍ୟୁଜ ବର୍ତ୍ତମାନ। ହ୍ୟାଲୋ।
ଆଜ୍ଞା।
Am I audible? ଶୁଣି ହଉଛି?
ଆଜ୍ଞା ସାର୍, ଶୁଣିପାରୁଛି।
ହଁ, ଓକେ। ଏଇ ଜାହାଜର ନ୍ୟୁଜ ବର୍ତ୍ତମାନ ପ୍ରାୟ ଦିନେ 2 ଦିନ ହେଲା ବର୍ତ୍ତମାନ ସବୁଠାରେ ପ୍ରସାରଣ ହେଇ ଚାଲିଛି ଏବଂ ଆମେରିକା ବର୍ତ୍ତମାନ ଏକୁ କବ୍ଜାକୁ ନେଇସାରିଛି। କୁହାଯାଉଛି ଏଇ ଜାହାଜରେ ବର୍ତ୍ତମାନ ତେଲ ନାହିଁ, ଜାହାଜ ଖାଲି ଥିଲା। ତେବେ ଏଇଟା ପ୍ରଥମ ଓରିଜିନାଲି ଏଇଟା ଗାୟନାର ଜାହାଜ ଫ୍ଲାଗ ଏବଂ ପରବର୍ତ୍ତୀ କାଳରେ ଏଇଟାକୁ ହୁଏତ କେମିତି ଭାବରେ ରଷିଆନ ଫ୍ଲାଗ ବା ରଷିଆନ ପେଣ୍ଟିଂ କରାଯାଇଥିଲା, ତା ଉପରେ ମଧ୍ୟ ସବିଶେଷ ବିବରଣୀ ମିଳିପାରୁନାହିଁ। ତେବେ ମୋଟ ଉପରେ କହିବାର କଥା ହେଲା, ଏଥିରେ ବ୍ରିଟିଶ ଇଣ୍ଟେଲିଜେନ୍ସ ମଧ୍ୟ କାମ କରିଥିଲା ଏବଂ ୟୁଏସ୍ କୋଷ୍ଟଗାର୍ଡ ଏବଂ ସ୍ପେଶାଲ ଫୋର୍ସ ନେଭି ଏଟାକୁ ବର୍ତ୍ତମାନ ସିଜ୍ କରିକି ବର୍ତ୍ତମାନ ତାଙ୍କ ଅକ୍ତିଆରରେ ରଖିଛନ୍ତି ଏବଂ ଏଇ ଜାହାଜରେ କୌଣସି ତେଲ ନଥିଲା। ତେବେ ବର୍ତ୍ତମାନ ଏଟାକୁ ରଷିଆ ନିନ୍ଦା କରିଛି ଏବଂ କହିଛି ଯେ ଏଭଳି ଗୋଟେ ହାଇ ସିରେ, ମାନେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନ୍ୟାସନାଲ ୱାଟରରେ ଅନ୍ୟ ଯେକୌଣସି ରେଜିଷ୍ଟ୍ରେସନ ଜାହାଜ ହଉନା କାହିଁକି, ତାକୁ ଏଭଳି ଭାବରେ ଅଟକ ରଖିବା ବା ତାକୁ ସମ୍ପୂର୍ଣ୍ଣ ଭାବରେ ସିଜ୍ କରିବା ଅଧିକାର ଆମେରିକାର ନାହିଁ ଏବଂ ଏଇଟା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ରୁଲକୁ ଉଲ୍ଲଂଘନ କରୁଛି। ତେବେ ଏଇଥିରେ ଯୋଉ କ୍ରୁ ଥିଲେ, ପ୍ରାୟ 28 ଜଣ କ୍ରୁ, ବର୍ତ୍ତମାନ ଯାହା ଇନପୁଟ ଆମ ପାଖରେ ମିଳୁଛି, ଆପଣ ବି କହିଲେ ଆମର ଦର୍ଶକମାନଙ୍କୁ, ଏଥିରେ ହୁଏତ ଜର୍ଜିଆ, ୟୁକ୍ରେନ ଆଉ ଇଣ୍ଡିଆ ଏଥିରେ ସବୁଠାରୁ କ୍ରୁ ଥିଲେ 3 ଜଣ। ସେମାନଙ୍କର କଣ ହବ, ମୋର
ସାର୍, ଏମିତି ତ ନୁହେଁ ଯେ ଯେଉଁ ଦେଶର ଅନ୍ୟ ଦେଶର ନାଗରିକ ଥିବେ ତ ତାଙ୍କୁ ସ୍ୱହସ୍ତରେ ପ୍ରତ୍ୟାବର୍ତ୍ତନ କରିବାକୁ ଗୋଟିଏ ସୁଯୋଗ ଦିଆଯିବ? ଆମେରିକା ତ ଏହା କେବେ ବି କରିବନି। ସେଇ ଦେଶମାନଙ୍କୁ ବରଂ ବାଧ୍ୟ କରିବା, ଆଉ ଗୋଟିଏ ନୂଆ ରାସ୍ତା ମିଳିଗଲା ଆମେରିକାକୁ।
ନା, ସେମାନଙ୍କୁ ଦେଖନ୍ତୁ, ସେମାନେ ୟୁକ୍ରେନ, ଜର୍ଜିଆ, ଇଣ୍ଡିଆର ନ୍ୟାସନାଲ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ଏଇସବୁ ଦେଶମାନଙ୍କ ସହିତ ଆମେରିକାର କୌଣସି ସେମିତି ବଡ଼ ଧରଣର ଶତ୍ରୁତା ନାହିଁ ଏବଂ ପର୍ଟିକୁଲାରଲି ୟୁକ୍ରେନ ଏବଂ ଜର୍ଜିଆର ନାଗରିକ।
ଜାହାଜ ଯଦି କବ୍ଜାରେ, ତାହେଲେ ସାର୍ ସେଥିରେ ଥିବା କ୍ରିଉ ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ, ସେମାନେ କ'ଣ କବ୍ଜାରେ ରହିବେନି?
ନା, ସେମାନଙ୍କୁ ହୁଏତ ଆମେରିକା କିଛି ଦିନ ପାଇଁ କବ୍ଜାରେ ରଖିପାରେ, କାରଣ ଏଇ ସମ୍ପୂର୍ଣ୍ଣ ବର୍ତ୍ତମାନ ଏଇ ଯୋଉ ମାମଲା ଚାଲିଛି, ଏଇଟା ପୁଣି ଏଇଟା ଲିଗାଲ ରିପରକେସନ୍ସ ରହିବ ଏବଂ ଯୋଉମାନେ କ୍ରୁ ଥିଲେ ସେମାନଙ୍କର ୱିଟନେସ୍ କରିବା, ଧରନ୍ତୁ ରଷିଆ ତରଫରୁ ପରବର୍ତ୍ତୀ କାଳରେ ବା ଗାଇନା ତରଫରୁ ମକଦ୍ଦମା କରାଯାଏ ଏବଂ ମାନେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ, ତାହେଲେ ଏମାନଙ୍କର ଷ୍ଟେଟମେଣ୍ଟ ବା ଏମାନଙ୍କର ଯୋଉ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ପାଇଁ ମଧ୍ୟ ଏମାନଙ୍କର ଆବଶ୍ୟକତା ରହିବ। ତେଣୁ ମୁଁ ବର୍ତ୍ତମାନ ଭାବୁନି ଯେ ବର୍ତ୍ତମାନ ଅବସ୍ଥାରେ America has any interest in practically making them as prisoners. ଆମେରିକାର ସେଭଳି କୌଣସି ଇଣ୍ଟରେଷ୍ଟ ନାହିଁ। ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା ସାଧିତ କରି ସାରିଲେଣି ସେମାନେ ଏବଂ ତାର ଯାହା ରିପରକେସନ ହେବ ସେଇଟା ଆମେ ପରବର୍ତ୍ତୀ କାଳରେ ଦେଖିବା। କିନ୍ତୁ ଏଇ ଯୋଉ କ୍ରୁ ମେମ୍ବର, ପର୍ଟିକୁଲାରଲି ଜର୍ଜିଆର ନାଗରିକ, ୟୁକ୍ରେନର ନାଗରିକ, ଭାରତୀୟ ନାଗରିକ, ତାଙ୍କୁ ପଣବନ୍ଦୀ ଭାବରେ ରଖିବାର ମତେ ଲାଗୁନି ଯେ ଆମେରିକାର ୟା ପଛରେ କୌଣସି ଉଦ୍ଦେଶ୍ୟ ଥିବ ବୋଲି। ତେବେ ବର୍ତ୍ତମାନ ଏଇଟା 2 ଦିନ ତଳର ନ୍ୟୁଜ, ମାନେ ଗୋଟେ ବା 2 ଦିନ, ଏଇଟା ବର୍ତ୍ତମାନ ଆଗକୁ ଫର୍ଦର ଡେଭଲପ କରୁଛି ଆଉ ଆମେ ମଧ୍ୟ ଆଗକୁ ଦେଖିବା ଯେ ଆମେରିକା ଏମାନଙ୍କୁ, ଏଇ କ୍ରୁ ମେମ୍ବରକୁ କୋଉ ଭଳି ଭାବରେ ଟ୍ରିଟ୍ କରିବ, ତାଙ୍କର ପାସପୋର୍ଟ ଭିସା ତାଙ୍କୁ ଦିଆଯାଇପାରିବ ବା ସେମାନଙ୍କୁ ପ୍ରତ୍ୟାର୍ପଣ କରାଯାଇପାରେ ଏବଂ ଆମର ଆମ୍ବାସି ତରଫରୁ ମଧ୍ୟ କଣ୍ଟାକ୍ଟ କରାଯିବ। ମୁଁ ତା ଉପରେ ବର୍ତ୍ତମାନ ହୁଏତ ମାନେ ଟିପ୍ପଣୀ କରିବାଟା ଟିକେ ଅସଙ୍ଗତ ହେଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ।